ଗୋଟେ କ'ଣ? ଆୟତଘନାକାର ଗ୍ଲାସ ସ୍ଲାବ, ଆୟତଘନାକାର ଗ୍ଲାସ ସ୍ଲାବ। ଏଟା ହଉଛି ତାର ପ୍ରତିସରଣ ପୃଷ୍ଠ, ପ୍ରତିସରଣ ପୃଷ୍ଠ। ଏଟା ଗୋଟେ ପ୍ରତିସରଣ ପୃଷ୍ଠ, ଏଟା ଗୋଟେ ପ୍ରତିସରଣ ପୃଷ୍ଠ। ତ ଆଜି କ'ଣ ଦେଖବା ଯେ ଗ୍ଲାସ ସ୍ଲାବ କାହିଁରେ, ଗ୍ଲାସ ସ୍ଲାବରେ କିନ୍ତୁ ଆକ୍ଚୁଆଲି ପ୍ରତିସରଣ ହଉଛି, କିନ୍ତୁ ଆକ୍ଚୁଆଲି ପ୍ରତିସରଣ ହଉଛି। ହେଲେ ଆ ପାଇଁ ଆମେ କ'ଣ ନେବା କି ପିନ୍ କଣ୍ଟା। ହେଲେ ଏଇ ପିନ୍ କଣ୍ଟାକୁ ଆମେ କ'ଣ ପଢୁଥିଲେ କି ତିର୍ଯକ ଭାବେ ପୋତିଦେବା। କେମିତି ଦେଖେ, ସିଧା ସିଧା ପୋତିଲେ ପ୍ରତିସରଣ ଏଟା ଦେଖେଇବ, କାହିଁକିନା ଆଲୋକ ରଶ୍ମି ଯୁଆଡ଼େ ଯିବ ସିଆଡ଼ରୁ ପଳେଇ ଆସିବ। ହେଲା, 90 ଡିଗ୍ରୀରେ ପଡ଼ିବ। ତ କେମିତି ପୋତବା? ତିର୍ଯକ ଭାବରେ। କେମିତି? ତିର୍ଯକ। ହେଲା, ଏମିତି ସାଇଡ୍ କରିକି। ହେଲା, କେତେଟା ପୋତବା କି? ଟ୍ରାଏ କରବା ଦିଟା ପୋତିବା ପାଇଁ। ହେଲା, ତିର୍ଯକ ବୋଲେ ବୁଝୁଛ ତ? ଏମିତି ବେଣ୍ଡ କରିକି, ଏମିତି ବେଣ୍ଡ କରିକି ସମାନ ଆର ପଛରେ ଆଉ ଗୋଟେ, ଆର ପଛରେ ଆଉ ଗୋଟେ, ଦିଟା ପୋତିଦେଲ। ଏବେ ଏଇ ଦିଟା ପିନ୍ କଣ୍ଟା ଅଛି କି ନାହିଁ, ହେଲା, ଆକୁ ଆ ତଳେ ଦେଖ, ଆକୁ। ହେଲା, ଏଇ ଯୋଉ ତମର ଗ୍ଲାସ ସ୍ଲାବ ମଧ୍ୟରେ କ'ଣ ହଉଛି ସେଟା ଦେଖ। ହେଲା, ସେଟା କେମିତି ଦୁଶୁଛି, ସେଟା ବଙ୍କଡ଼ା ଦୁଶୁଛି, ଟେଙ୍ଗଡ଼ା ଦୁଶୁଛି, କ'ଣ ହଉଛି, ଜଣେ ଜଣେ ଆସିକି ଦେଖିବ। ହେଲା, ଚલો। ଏବେ ଯୋଉ ଆମର ପିନ୍ କଣ୍ଟା ଲାଗିଥିଲା, ଏଇଟା ସେବେ ଗ୍ଲାସ ସ୍ଲାବ ଆଡ଼ରୁ ଦୁଶୁଛି କି ନାଇଁ? ଆସ, ଆଉ କିଏ ଦେଖବାକୁ ଚାହୁଁଛ? ଦେଖ, ତମେ ମୋବାଇଲଟାକୁ ମୋର ଦେଖିପାର। ଦେଖ, ମୋବାଇଲଟାକୁ ଦେଖିଲେ ଆହୁରି ଭଲସେ ଦୁଶୁଛି ସେଟା। ଦୁଶିଲା? ହଁ, ହେଇଗଲା। ହେଲେ ଏବେ ଯୁଆଡ଼େ ମୋତେ ଦୁଶିବ ସେ ପିନ୍ କଣ୍ଟା, ତାକୁ ଦେଖିକିନା ମୁଇଁ ଆଉ ଦୁଇଟା ପିନ୍ କଣ୍ଟାକୁ ପୋତିବି। ଆଉ ଦୁଇଟା ପିନ୍ କଣ୍ଟାକୁ କୋଉଠି? ଆର ଅପୋଜିଟ୍ ସାଇଡ୍, ଆର ଅପୋଜିଟ୍ ସାଇଡ୍। କିଏ ଟ୍ରାଏ କରବ? କିଏ କରବ? ଦେଖ କେମିତି। ଏବେ ମୁଇଁ ପୁରା ଦେଖିଲି, ମତେ ଇ ପାଖରେ ଦୁଶୁଛି। କୋଉଠି? ଇ ପାଖରେ। ହେଲା, ପୁରା ସେ ପିନ୍ କଣ୍ଟାକୁ ଦେଖ। ହେଲା, ଆଉ ସମାନ ତାର ସିଧାରେ ଏଟାକୁ ପୋତିବାକୁ ଟ୍ରାଏ କର, ଏଟା ପୋତିବାକୁ ଟ୍ରାଏ କର। ହେଲା, କାଇଁ ଆରାମସେ ମୋବାଇଲ ପାଖକୁ ଆଣେ। ଏବେ ଦେଖେ, ପୁରା ଏମିତି ଦେଖିଲେ ହେଲା, ମୋତେ ପିନ୍ କଣ୍ଟା କୋଉ ପାଖରେ ଦୁଶିଲା କି? ମୋବାଇଲଟାକୁ ଇଏ କରନା। ଇ ସିଧାରେ ଦୁଶିଲା, ଇ ସିଧାରେ ଦୁଶିଲା। କୋଉ ସିଧାରେ ଦୁଶିଲା? ଇ ସିଧାରେ ଦୁଶିଲା। ତ ମୁଁ ଏଠି ଆଉ ଗୋଟେ ପିନ୍ କଣ୍ଟାକୁ କ'ଣ କଲି କି ପୋତିଦେଲି, ଆଉ ଗୋଟେ ପିନ୍ କଣ୍ଟାକୁ ପୋତିଦେଲି। ଫାର୍ଷ୍ଟ ପିନ୍ କଣ୍ଟା ଟିକେ କଣା କରିଦେବ, ସୋ that କି ତୁମକୁ ପୁତଲା ବେଳେ ସହଜ ହେବ, ପୁତଲା ବେଳେ ସହଜ ହେବ। ହେଲା, ଯାଉ ତ ନା ୟାର ଖାତାରେ। ସମାନ ଆର ସିଧାରେ ଆର ଗୋଟେ, ଆର ସିଧାରେ ଆଉ ଗୋଟେ। ଓକେ, ଦିଟା ପିନ୍ କଣ୍ଟା ଥିଲା, ଦିଟା ପିନ୍ କଣ୍ଟା ଥିଲା। ତ ମୋର କାମ କ'ଣ ହେଲା ଯେ ଏଇ ଦିଟା ପିନ୍ କଣ୍ଟାକୁ ଇ ଆୟତ ଘନାକାର କାଚ ମଧ୍ୟରେ ଦେଖିକି, ଆୟତ ଘନାକାର କାଚ ମଧ୍ୟରେ ସମସ୍ତେ ଦେଖିଲ। ହେଲା, ତ ଯୋଉ ଲାଇନରେ ସେଟା ଦୁଶୁଥିଲା ସି ଲାଇନରେ ଆଉ ଦିଟା ପୋତିଦେଲି, ଆଉ ଦିଟା ପୋତିଦେଲି। ସମାନ ଭିତରେ ଦେଖିଲି, ଯୋଉ ଲାଇନରେ ଦୁଶିଲା ଆଉ ଦିଟା ପୋତିଦେଲି। କାଇଁ ଏବେ ପେନସିଲ ଅଛି କି? ଏବେ ତମେ ଦେଖିବ, ଏଇ ପିନ୍ କଣ୍ଟା ମାନେ ମୁଇଁ ହଟେଇ ବୋଲେ ଏଠି ଚିହ୍ନ ଅଲରେଡ଼ି ପଡ଼ିଯାଇଥିବ, ଚିହ୍ନ ଅଲରେଡ଼ି ପଡ଼ିଗଲା କି ନାହିଁ? ଏଠି ବି ଚିହ୍ନ ଅଲରେଡ଼ି ପଡ଼ିଯାଇଥିବ, ଚିହ୍ନ ଅଲରେଡ଼ି ପଡ଼ିଯାଇଥିବ। ହେଲା, ଟୁପୁ ଚିହ୍ନ ମାନେ ପଡ଼ିଯାଇଛି। ଏବେ ଆମେ କ'ଣ କରିବା? ଆର ଚାରିପଟେ କ'ଣ ଆଣିଦେବା? ଆର ସମାନ ଆକାର ଗୋଟେ କାଟିଦେବା, ସମାନ ଆକାର ଗୋଟେ କାଟିଦେବା। ହେଲା, ସମାନ ଇ ଏକ୍ସପେରିମେଣ୍ଟଟା ହିଁ ତମେ କ'ଣ ପ୍ଲସ୍ ଟୁରେ କରିବ ବି, ପ୍ଲସ୍ ଟୁରେ କରିବ ଡ୍ରଇଂ ସିଟ୍ରେ। ହେଲା, ଆକାର କାଟିଦେଲି। ଏବେ ଏଟାକୁ କାଟିଦେବି, ଏଟାକୁ କାଟିଦେବି। ହେଲା, ନାଁ ଦେଇଦେବି ଏ, ବି, ସି ଆଉ ଡି, ଏ, ବି, ସି, ଡି। ଏବେ କାଟିବି ତମର ଇ ଦୁଇଟା ବିନ୍ଦୁ, ଗୋଟେକୁ ଓ ନାଁ ଦିଅ ଆଉ ଗୋଟେ ପି ନାଁ ଦିଅ। ହେଲା, ଏବେ ସମାନ ଇ ଦୁଇଟା ବିନ୍ଦୁକୁ, ସମାନ ଇ ଦୁଇଟା ବିନ୍ଦୁକୁ ରଖିକିନା ଇ ଆୟତ ଘନାକାର କାଚର ଉପରକୁ ମାରବା, ଉପରକୁ ଯୋଗ କରିଦେବା।
ଆଉ ଯୋଉଠି ଆସିକି ଏଇଟା ଛେଦ ହେଲା, ତାକୁ ଏମ୍ ନା ଦେଇଦେବା। କ'ଣ ନା ଦେଇଦେବା? ଏମ୍। ହେଲା, ଏ ପାଖାପାଖି ଛେଦ ହେଲା, ଆକୁ ନା ଦେଇଦେବା ଏମ୍। କ'ଣ? ଏମ୍। ଏ କାମ କରିଦେଲ। ଏବେ ନେକ୍ସଟ ଆଉ ଦୁଇଟା କୋଉଠି କରିବ? ଦେଖ, ଏଇଠି ଦୁଶୁଛି। ହଁ, ଏଠି ଦୁଶୁଛି ସେମ୍। ଏଠି ଯେମିତି ଓ ପି ଦେଲ, ଏଇଟା କ'ଣ ଦେଇଦେବ? ଏସ୍ ଟି, ଏସ୍ ଯାହା ବି ଦେଲେ ହବ ଲାଗି। ଆକୁ ବି ଏମିତି ନେଇକିନା ଆୟତଘନାକାର କାଚରେ ଯୋଡ଼ିଦେବ। ଆୟତଘନାକାର କାଚରେ ଯୋଡ଼ିଦେବ। ଦୁଇଟା ଯୋଡ଼ିଦେଲୁ, ହେଲା। ନେକ୍ସଟ ଏବେ କ'ଣ କରବା? ଦେଖ, ଏଇ ମଝିରଟା ଖାଲି ଦୁଶୁଛି, ଆକୁ ନାଁ ଦେଇଦେବା କ'ଣ କି? ଏନ୍। କ'ଣ ନାଁ ଦେଇଦେବା? ଏନ୍। ଏବେ ଏମ୍ ଆଉ ଏନ୍ କୁ ଯୋଗ କରିଦେବା। ଏମ୍ ଆଉ ଏନ୍ କୁ ଯୋଗ କରିଦେବା। ଏମ୍ ଆଉ ଏନ୍। ଟିକେ ଟିକେ ଦେଖିଲା କେମିତି ଜଣା ପଡ଼ିଲା? ଆଲୋକ ଆୟତ ଘନାକାର କାଚକୁ ଗଲା, ଏଠରୁ କାଚ ମଧ୍ୟକୁ ଯାଇକିନା ବେଣ୍ଡ ହେଇଗଲା। କାଚ ମଧ୍ୟକୁ ଯାଇକି ବେଣ୍ଡ ମାନେ ବଙ୍କା ହେଇଗଲା। ତାପରେ ଆଉ ଥରେ ଯେମିତି କାଚରୁ ବାହାରିଲା, ସିଧା ହେଇଗଲା, ସିଧା ହେଇଗଲା। ଏଟା କି ମାଧ୍ୟମ? ବାୟୁ। ଏଟା କାଚ।
କାଚ।
ଏଟା
ବାୟୁ।
ଆଉ ଥରେ ବାୟୁ, ଆଉ ଥରେ ବାୟୁ ହେଲା। ଓକେ, ଏଠି ଗୋଟେ ଗୋଟେ ଆମେ କ'ଣ କରିବା କି? ଲମ୍ବ ଅଙ୍କନ କରିବା। କ'ଣ? ଲମ୍ବ ଅଙ୍କନ। ଏକ୍ଜାକ୍ଟଲି ଏଠି ବି ଗୋଟେ କ'ଣ ଅଙ୍କନ କରିବା? ଲମ୍ବ ଅଙ୍କନ କରିବା। କ'ଣ ଅଙ୍କନ କରିବା? ଲମ୍ବ ଅଙ୍କନ। ଇ ଯୋଉ କୋଣ ବାହାରିଲା ଭୂଲମ୍ବ ସାଙ୍ଗରେ, ଆକୁ କି ରଶ୍ମି କହିବେ? ଆପାତନ ରଶ୍ମି। କି ରଶ୍ମି?
ଆପାତନ ରଶ୍ମି।
ହେଲା, ଦେଖେ, ଆପାତନ ରଶ୍ମି ପଡ଼ିଲା, ଏଟା ପ୍ରତିସରଣ ହେଲା। ଏଟା ଆଲୋକ ଭିତରେ ପ୍ରତିସରଣ ହେଲା। ପରୀକ୍ଷାର ଏଇଟା ବାହାର ଲାଗିନେ, ଏଟା କିଛି ହେଇଛି କି? ପ୍ରତିସରଣ ହେଇଛି। କ'ଣ ହେଇଛି? ପ୍ରତିସରଣ ହେଇଛି। ଏଟା ହେଲେ I1, ଆକୁ ଦେଇଦେବା ନା R1। ଏଟା ହଉଛି ପ୍ରତିସରଣ କୋଣ, ଏଟା ହଉଛି କି କୋଣ? ଏଟା ହଉଛି ଆପାତନ କୋଣ, ଏଟା ହଉଛି ପ୍ରତିସରଣ କୋଣ। ଦିଟା ଭିତରୁ ବଡ କିଏ ଦୁଶୁଛି? ତ ଏଠି କ'ଣ କି ବାୟୁରୁ କାଚକୁ ଗଲାବେଳେ, ବାୟୁରୁ କିଏ ବଡ ହବ କି? I1 ବଡ ହବ। ବୋଲେ ଆପାତନ କୋଣ ବଡ ଆଉ R1 ଛୋଟ, R1।
ଛୋଟ।
ଏଗେନ୍ ଆଉ ଥରେ ଦେଖ ତ, ଆପାତିତ ହେଇଛି କୋଉ ବିନ୍ଦୁରେ? ଏନ୍ ବିନ୍ଦୁରେ। ତ ଏଠି ଯୋଉ କୋଣ ସୃଷ୍ଟି କଲା, ଆଗକୁ କ'ଣ କହିବା ଏବେ? I2 କହିଦେବା। କ'ଣ କହିଦେବା? I2। ଆକୁ କହିବା ଇ। କ'ଣ କହିବା? ବା ନିର୍ଗତ କୋଣ। କି କୋଣ?
ନିର୍ଗତ କୋଣ।
ଏମର୍ଜେଣ୍ଟ ଆଙ୍ଗେଲ। ଏଟା ଯେମିତି ଆପାତନ କୋଣ ହେଲା କି ନାଇଁ, ଯୋଉଟା ପଡ଼ିଛି, ଯୋଉଟା ଏମିତି ଫାଇନାଲି ଗଲା କି ନାଇଁ, ଆକୁ କ'ଣ କହିବେ? ନିର୍ଗତ ରଶ୍ମି। କି ରଶ୍ମି?
ନିର୍ଗତ ରଶ୍ମି।
ନିର୍ଗତ ରଶ୍ମି। ତ ସେ ନିର୍ଗତ ରଶ୍ମି ସାଙ୍ଗରେ ଯୋଉ କୋଣ ବାହାରିଲା, ତାକୁ ନିର୍ଗତ କୋଣ ବୋଲି କହିଲେ। କି କୋଣ କହିଲେ?
ନିର୍ଗତ।
କି କୋଣ କହିଲେ? ନିର୍ଗତ କୋଣ। ହେଲେ ଯେମିତି କାଚରୁ ଏଗେନ୍ ଆଉ ଥରେ ବାୟୁକୁ ଗଲା, ବାୟୁକୁ ତ କ'ଣ ହେଲା? I2 ତମର ଛୋଟ ହେଇଗଲା, ଏଇଟା ଛୋଟ ଦୁଶୁଛି କି ନାହିଁ? ତାପରେ ଇ ବଡ଼ ହେଇଗଲା, ଇ। ହେଲେ ଦେଖ ପିଲାମାନେ, ଏ ଯୋଉ ଆପାତନ ରଶ୍ମି, ଏଟା ବି ବାୟୁ ମାଧ୍ୟମରେ ଅଛି। କୋଉ ମାଧ୍ୟମରେ? ଇ ନିର୍ଗତ ରଶ୍ମି ବି କୋଉ ମାଧ୍ୟମରେ ଅଛି? ବାୟୁ ମାଧ୍ୟମରେ ଅଛି। ସମାନ ମାଧ୍ୟମରେ ଅଛନ୍ତି ଦି ଜଣ ଯାକ। ତ ଏଠି ଗୋଟେ ଜିନିଷ କ'ଣ ହବ? ଏଇ ଯୋଉ I1 is equal to E ହବ। କ'ଣ ହବ? ଇ। ଭାବ, ଯଦି ଏଇଟା 60 ଡିଗ୍ରୀ ହେଲା ବୋଲେ ଏଇଟା ବି ଏଇଟା 50 ଡିଗ୍ରୀ ହେଲା ବୋଲେ ବି ଏଇଟା ପରୀକ୍ଷା ଟିକେ କରବା କି ସତରେ ହଉଛି କି ହଉନି।
60 ଡିଗ୍ରୀ। 50 ଡିଗ୍ରୀ।
ଚାଲ ତ, ପ୍ରୋଟ୍ରାକ୍ଟର ଅଛି, ମାପ ଦେଖ। ଏକ୍ଜାକ୍ଟଲି ଯଦି ମୁଇଁ ମାପିଲି ବୋଲେ ଏଇଟା କେତେ ଡିଗ୍ରୀ ହେଉଛି ଟିକେ ମୋତେ କହିବ?
25।
25 ପାଖାପାଖି, 25 ପାଖାପାଖି ହେଲା। କେତେ ଡିଗ୍ରୀ ହେଉଛି? 24 ଡିଗ୍ରୀ ବା 25, 24 ଅଧା ବା 25, ଯଦି ଭଲସେ ରଖିବ ବୋଲେ। ଚାଲ, 25 ମାନ। କେତେ ଡିଗ୍ରୀ? ଏଟା ବି କେତେ ହବାକୁ ପଡ଼ିବ?
25।
ହଉଛି କି ନାଇଁ ଦେଖବା। ହେଁ, ଦେଖ ଦି।
ହେଲା, ପାଖାପାଖି।
ଯଦି କେତେ ହେଲା ବୋଲିକି ଦେଖ।
ସମାନରେ ନାଇଁ ଭାଇ ସେଟା।
କରିଦେବା ସମାନରେ ଏଟା ସାଙ୍ଗରେ ତ। କାଇଁ?
24।
ହଉ, 1-2 ଡିଗ୍ରୀର ଉଣା ଅଧିକ ହେଇପାରେ। ଯେମିତିକି ସେଟା କେତେ ଆସୁଥିଲା କି? 25, 24 ଅଧା 25 ବୋଲେ ଏଇଟା 26। ଏଇଟା କେତେ? 26। 1-2 ଡିଗ୍ରୀର ଲ୍ୟାପ୍ସ ହେଇପାରେ, ମାତ୍ର ଲଗଭଗ କ'ଣ ହେଇଗଲା କି? ସମାନ। ସେଟା ତ ଆମେ ଯେମିତି ପରୀକ୍ଷା କଲୁ, ଆମେ ଠିକ୍ ସେ ଗାର ଟାଣିଥିବା ନ ଟାଣିଥିବା, ତାର ଉପରେ ଏରର ରହିଲା, ତାର ଉପରେ ଏରର। ମାତ୍ର ଏଇ ଦୁଇଟା ଯାକ କୋଣ କ'ଣ ହେଲା କି? ପାଖାପାଖି ସମାନ ହେଲା, ପାଖାପାଖି। ଏଇଟା ଯଦି 25 ବୋଲେ ଏଇଟା ବି କେତେ ହେଲା କି? 25 ହେଲା। 1-2 ଡିଗ୍ରୀର ଲ୍ୟାପ୍ସ ହେଇଗଲା। ଏଇଟା 25 ହେଲେ ଏଇଟା କେତେ ଆସିବ? 26। ହାର୍ଡଲି ଗୋଟେ ଡିଗ୍ରୀର ହିଁ ଉଣା ଅଧିକ। ତ ଆକୁ 25 ମାନିଲେ ଆକୁ ବି ଆମେ କେତେ ମାନିପାରିବା? 25 ମାନିପାରିବା। ତ ଫାଇନାଲି ଆମେ କ'ଣ ଜାଣିଲୁ ଯେ ଆପାତନ କୋଣ କି କୋଣ?
ଆପାତନ
କୋଣ is equal to ନିର୍ଗତ କୋଣ। କି କୋଣ?
ନିର୍ଗତ କୋଣ।
ହେଲା, ବୁଝା ପଡ଼ିଲା? ଆଲୋକ ଆସିଲା, ଏଠି ଅଭିଲମ୍ବ ଆଡ଼କୁ ବଙ୍କେଇଲା, ଅଭିଲମ୍ବ ଆଡ଼କୁ ବଙ୍କେଇଲା। ଆଉ ଥରେ ଯେମିତି ବାୟୁ ମାଧ୍ୟମ ଗଲା, ଅଭିଲମ୍ବଠୁ ଦୂରେଇ ଗଲା, ଅଭିଲମ୍ବଠୁ ଦୂରେଇ ଗଲା। ହେଲେ ଇ ଆପାତନ ରଶ୍ମି, ନିର୍ଗତ ରଶ୍ମି ଗୋଟେ ମାଧ୍ୟମରେ ଥିବା ଯୋଗୁଁ ଆଙ୍ଗମନର ଇ ଦିଟା ଯୋଉ କୋଣ କ'ଣ ହେଇଗଲା କି? ସମାନ ହେଇଗଲା। ଗୋଟେ ମାଧ୍ୟମରେ ଅଛି ଆଉ ସେମ୍ ହିଁ ବଙ୍କେଇଛି, ସେମ୍ ହିଁ ବଙ୍କେଇଛି। ଇନକ୍ଲାଇନେସନଟା ଦିଟା ଜାଗା ଦୁଶିଲେ କେମିତି ଦୁଶୁଛି କି? ସମାନ ସମାନ ଦୁଶୁଛି କି ନା? ହେଲା, ଇନକ୍ଲାଇନେସନ ଯଦି ଦେଖବ ବୋଲେ ସ୍କେଲ ପକେଇକି, ହେଲା, ଆର ଇନକ୍ଲାଇନେସନ ଆର ଇନକ୍ଲାଇନେସନ ପାଖାପାଖି କେମିତି କି ସମାନ ଆକା ଆସୁଛି, ପାଖାପାଖି ସମାନ ସମାନ ଆସୁଛି। ହେଲା, ସେଟା ପାଇଁ କୋଣ ମାନେ ବି କ'ଣ ହେଲେ କି? ସମାନ ସମାନ। ଏଟା ହଉଛି ତମର କ'ଣ? ଆୟତ ଘନାକାର କାଚରେ ଆଲୋକ କେମିତି ପ୍ରତିସରଣ ହେବ, ଆଲୋକ କେମିତି ପ୍ରତିସରଣ। ଚାଲ, ଏଟା ଖାତାରେ କରିଦିଅ।